Hello everyone, welcome to Odisha Creator Support YouTube ଚ୍ୟାନେଲକୁ ଆପଣମାନଙ୍କୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି ଯେ ଯଦି ଆପଣମାନେ 4G ଏପର୍ଯ୍ୟନ୍ତ ଚଲାଉଛନ୍ତି, ତ 5G ଆସିଲା ପରେ ଆମ 4G sim ଚାଲିବ କି ନାହିଁ ବୋଲି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ ଭାବରେ ଜାଣିବେ। ଆପଣମାନେ ଯେଉଁ 4G ଅଛି ରହିନ୍ତି, ଏ 4G ମୋବାଇଲକୁ ଆପଣମାନେ ରଖିପାରିବେ ନା ଖରା ଏଇଟା ଚଲାଇ ପାରିବେ ନା ନାହିଁ, ଯେପର୍ଯ୍ୟନ୍ତ ଆପଣମାନେ 5G mobile ଆସିଲାଣି। ତ ଯେତେବେଳେ 5G mobile ଆସିଲାଣି, ତ 5G ତ ସିମ୍ ଅପଡ଼େଟ୍ ଆସିବ। ଯେତେବେଳେ ସିମ୍ ଅପଡ଼େଟ୍ ଆସିବ, ତ ଏଇ 4G ମୋବାଇଲକୁ ଚଲାଇ ପାରିବେ ନା ବ୍ୟବହାର କରିବେ କି ପାରିପାରିବେ ନାହିଁ ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଡିଟେଲ୍ ଭାବରେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାକି ନୂଆ ନୂଆ ଅପଡ଼େଟ୍ ବିଷୟରେ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଭିଡ଼ିଓ ତଲେ ସବସ୍କ୍ରାଇବ୍ ଅପସନ୍ ଅଛି, ତାକୁ ଦବାଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ ସିଲେକ୍ଟ କରିଦେଲେ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ।
5G launch ହୋଇଥିଲେ ବି ଏବେ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର 4G sim ବ୍ୟବହାର କରିପାରିବେ। 5Gର ଆସିବା ସତ୍ତ୍ୱେ ଆଜି ଏୟାରଟେଲର ଭାରତୀୟ ଟେଲିକମ୍ ଭିତ୍ତିଭୂମିର ମେରୁଦଣ୍ଡ ହୋଇ ରହିଛି। ଆଗାମୀ 2 ବର୍ଷ ପରେ ଏୟାରଟେଲ୍ ଏବଂ ଜିଓ ଟେଲିକମ୍ ଅପରେଟରମାନେ ସେମାନଙ୍କର 5G ନେଟୱାର୍କକୁ ଯଥା ଆରମ୍ଭ ବିସ୍ତାର କରିବେ। ଯେପର୍ଯ୍ୟନ୍ତ ଆପଣଙ୍କର 4G sim card ଠିକ୍ ଭାବରେ କାର୍ଯ୍ୟ କରି ରହିବ, ପ୍ରଥମେ ପ୍ରଥମେ 5G 4G ଭଳି ସହଜରେ ଉପଲବ୍ଧ ହେବ ନାହିଁ। 5Gକୁ କେବଳ କିଛି ସହରର ଲୋକେ ବ୍ୟବହାର କରିପାରିବେ। ତେଣୁ ଆପଣଙ୍କର କେବଳ କିଛି କ୍ଷେତ୍ରରେ 5G sim. Airtel କହିଛି ଯେ 4G sim card ବ୍ୟବହାର କରିଥିବା ଗ୍ରାହକମାନେ ନିଜ ଅଞ୍ଚଳର 5G ସେବା ସକ୍ରିୟ ହେବା ପରେ ସିମ୍ କାର୍ଡ଼ ପରିବର୍ତ୍ତନ ନ କରି 5G ସେବା ବ୍ୟବହାର କରିପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର 4G sim କାର୍ଡ଼କୁ ଆଦୌ ଫିଙ୍ଗିବାର ଆବଶ୍ୟକତା ନୁହେଁ। ସ୍ପଷ୍ଟୀକରଣ ଏୟାରଟେଲ୍ ସ୍ପଷ୍ଟୀକରଣ ଦେଇପାରେ ବି ଯେ ଜିଓ ଏପର୍ଯ୍ୟନ୍ତ ଯେକୌଣସି ସ୍ପଷ୍ଟୀକରଣ ହେଇନାହିଁ। ଅନ୍ୟପକ୍ଷରୁ ଯଦି ଆପଣଙ୍କର 4G smartphone ବ୍ୟବହାର କରୁଛନ୍ତି, କେବେ 5G ସେବା ପାଇବା ପରେ ଏହାକୁ ଫିଙ୍ଗିବାର ଆବଶ୍ୟକତା ନାହିଁ। ଆଗାମୀ କିଛି ବର୍ଷ ପରେ ଆପଣଙ୍କର ଏହାକୁ ବ୍ୟବହାର କରିପାରିବେ। ଆପଣଙ୍କର 4G smartphone ଆଜି ପରି କାମ କରିବ, ଜାରି ରହିବ। ତ ଆପଣମାନେ ଜାଣିପାରିଲେ। ଯଦି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ଆଗେ ନୂଆ ନୂଆ ଏମିତି ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟିଏ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।